ଯାତ୍ରା କଳାକାରଙ୍କ ଉପରେ ଆକ୍ରମଣ। ଧଉଳି ଗଣନାଟ୍ୟର ଯାତ୍ରା କଳାକାର ଦୁର୍ବୃତ୍ତଙ୍କ ଦ୍ୱାରା ଆକ୍ରମଣ ହୋଇ ଗୁରୁତର ଭାବେ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜାମଝାଡ଼ି ବଜାର ସାହି ଗ୍ରାମର ବାସିନ୍ଦା କିଶୋର କୁମାର ସାହୁ ଦୀର୍ଘ 15 ବର୍ଷ ହେବ ଯାତ୍ରା ଦୁନିଆରେ ଅଭିନୟ କରିଆସୁଥିବା ବେଳେ ଏବେ ଧଉଳି ଗଣନାଟ୍ୟରେ ଅଭିନୟ କରୁଛନ୍ତି। କାଲି ସେ ଘରକୁ ବୁଲିବାକୁ ଆସିଥିବା ବେଳେ ହଠାତ୍ ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ହୋଇଥିଲା। ତେଣୁ ରାତି 9ଟା ବେଳେ ସେ ନିକଟସ୍ଥ ଜାମୁଝାଡ଼ି ବଜାରକୁ ତାଙ୍କ ସ୍ତ୍ରୀଙ୍କ ପାଇଁ ଔଷଧ ଆଣିବାକୁ ଯାଇଥିଲେ। ଔଷଧ ନେଇ ଫେରିବା ବାଟରେ ଜାମୁଝାଡ଼ି ଛକରେ ଥିବା ଏକ ପାନ ଦୋକାନ ପାଖରେ ଛିଡ଼ା ହୋଇ ସେ ମୋବାଇଲରେ କଥା ହେଉଥିବା ବେଳେ ଅଚାନକ ତିନି ଜଣ ଯୁବକ ଆସି ତାଙ୍କୁ ଆକ୍ରମଣ କରିଥିଲେ। କିଶୋର କିଛି ବୁଝି ନପାରି ଚିତ୍କାର କରିବାରୁ ପାଖରେ ଥିବା କିଛି ଲୋକ ତାଙ୍କ ନିକଟକୁ ଧାଇଁ ଆସିଥିଲେ। ଫଳରେ ଦୁର୍ବୃତ୍ତ ସେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ଯାତ୍ରା କଳାକାର କିଶୋରଙ୍କ ମୁହଁ, ମୁଣ୍ଡ ଓ ଛାତିରେ ବହୁତ ଆଘାତ ଲାଗିଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ସଙ୍ଗେ ସଙ୍ଗେ ସିମୁଳା ମେଡ଼ିକାଲକୁ ଆଣି ତାଙ୍କର ପ୍ରାଥମିକ ଚିକିତ୍ସା କରାଇଥିଲେ। ପରେ ଜଣେ ଆକ୍ରମଣକାରୀ ଯୁବକଙ୍କୁ କିଶୋର ଚିହ୍ନି ପାରିଥିବାରୁ ଉକ୍ତ ଯୁବକଙ୍କ ନାଁରେ ସିମୁଳା ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଅନ୍ୟପଟେ ପାଲଟା ମିଥ୍ୟା ଅଭିଯୋଗ କରି ଉକ୍ତ ଯୁବକ ମଧ୍ୟ ଏହି କଳାକାରଙ୍କ ନାଁରେ ଥାନାରେ ଅଭିଯୋଗ କରିଥିବା କହିଛନ୍ତି କଳାକାର। ଏହି ଯାତ୍ରା ଅଭିନେତା କିଶୋର କୁମାର ସାହୁ ଥାନା ଅଧିକାରୀଙ୍କୁ ନିବେଦନ କରିଛନ୍ତି, ଯଥାଶୀଘ୍ର ଦୁର୍ବୃତ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।